ଚାଷୀ ସାପେକ୍ଷ ଯଦି ଭାରତରେ ଗଣତନ୍ତ୍ର ଅଛେ, ଯଦି ପ୍ରତି 100 ଲୋକରୁ 70ରୁ 80, ସୋନପୁର ଭଳିଆ ଜିଲ୍ଲାରେ 90 ଲୋକ ଚାଷୀ ଆନ୍ ବୋଲେ ଚାଷୀ ନିରପେକ୍ଷ ବ୍ୟବସ୍ଥା ନାହିଁ, ଆମକୁ ଚାଷୀ ସାପେକ୍ଷ ବ୍ୟବସ୍ଥା। ବନ୍ଧୁଗଣ, ଚାଷୀ ଭାଇମାନେ, ପ୍ରତ୍ୟେକ ଜାଗାରେ ଇହାଦେ ସାରା ଭାରତରେ ଚାଷୀ କେନ୍ଦ୍ରିତ ବ୍ୟବସ୍ଥା ଧୀରେ ଧୀରେ ଉପରୁ କରୁନ୍ କି ଭିତରୁ କରୁନ୍ କରବାର ଯୋଜନା ଆରମ୍ଭ କଲେନ। ସେ କେତେ ଭିତରୁ କେତେ ଉପରୁ ଆମେ କହିଲେ। ଛତିଶଗଡ଼ରେ ଇଲେକ୍ସନ ହେଲା, ଗୋଟେ ପାର୍ଟି ବାଲା ମୁଇଁ 3100 ଧାନ କ୍ୱିଣ୍ଟାଲ କରମି, ଆର ଗୋଟେ ପାର୍ଟି ବାଲା ମୁଇଁ 3400 କରମି। ତେଲେଙ୍ଗାନାରେ ଜଣେ ଏକର ପିଛା 10,000 ଟଙ୍କା ଦଉଥିଲା, ଆର ଜଣେ ବୋଇଲା ମୁଇଁ ଏକର ପିଛା 15,000 ଦେବି। ମାନେ କୌଣସି ନା କୌଣସି ଚାପରୁ ଚାଷୀ ଜାଗଲେ ନ ବୋଲି, ଜାଣିଲେ ନ ବୋଲି ଅଲଗା ରାଜ୍ୟ ମାନକେ ଚାଷୀର ପ୍ରସଙ୍ଗ ନିର୍ବାଚନରେ ପ୍ରସଙ୍ଗ ହେଇକରି ଆସି ପାରୁଛେ। ଆମର ଇନେ କାଣା ମାଂସ, ପାଞ୍ଚ ଆର ପାଉଚ। ଇ ମାଂସ, ପାଞ୍ଚ ପାଉଚରେ ଯେତିକି ଦିନ ତକ ତମର ଭାଗ୍ୟ ନିର୍ଦ୍ଧାରଣ କରୁଥିବ, ଯେତିକି ଦିନ ତକ ତମର ଛୁଆ ମୁହଁକେ ଦେଖିକିରି ଭୋଟ ନାଇଁ ଦେବ, ସେତିକି ଦିନ ତକ ଆମର ଭାଗ୍ୟ ଭବିଷ୍ୟତ ସବୁ ବନ୍ଧା ପଡ଼ିକିରି ରହିବା। ଯଦି ଆମେ 100ରୁ 70 ଭାଗ, ପ୍ରତି 100ରେ ଯଦି 70 ଜଣ ଚାଷୀ, ଆମର ତାକତ କାଣା? ଟିଙ୍କୁ ଦାସ ସାଙ୍ଗେ ଆମେ ଆଲୋଚନା କରୁଥିଲୁ, ଆମକୁ ନିଜର ମୁଡଗନ୍ତି ବଢାବାକେ ପଡବା, ସରକାର କେ ବତାବାକେ ପଡବା, ପ୍ରତି 100ରେ 70ଟା ମୁଡ ଆମର, ପ୍ରତି 100ରେ 70ଟା ମୁଡ ଆମର। ଦେଖ, ମାଳିକାରେ ଲେଖା ହେଇଛେ, ମାଳିକା ସବେ ବୁଢା ମାନେ ଟିକେ ବେଶୀ ଦେଖସନ୍, ମୁଁ ଟିକେ ଜୁଆନ ଲୋକ ବି, ଆମ ପାତାଳୀ ଶ୍ରୀକ୍ଷେତ୍ରର ସେବାୟତ ତ ଆମେ ବି ଟିକେ ଦେଖସୁଁ। ମାଳିକାରେ କଣ ଲେଖା ହେଇଛେ ଜାନିଛ? ଗିରି ଗହ୍ୱରରୁ ମଡା ଉଠିକି ଆସିବେ, ଗିରି ଗହ୍ୱରରୁ ମଡା ଉଠିକି ଆସିବେ। ଯାହାକେ ତମେ ମଡା ବା ମୁର୍ଦାର ବୋଲି ଭାବିଛ, ଯେତେବେଳେ ବିପ୍ଳବ ହବା ସେ ମଡା ବା ମୁର୍ଦା ସଂଗଠିତ ହେବା, আর ସେ ମଡା ମୁର୍ଦାର ଆସିକି ଯେତେବେଳେ ନିଜ ଅଧିକାର, ନିଜ ହକର ଲଢେଇ କଥା କହିବା, ସେତ୍କି ବେଲକେ ଚାଟୁକାରିତା ନାଇଁ ଚଲେ। ଚାଷୀ ପ୍ରସଙ୍ଗ ହିଁ ନିର୍ବାଚନ ଗଣତନ୍ତ୍ରର ମୁଖ୍ୟ ପ୍ରସଙ୍ଗ ହବା।